ଭାଇଚାରାର ସହର ନବରଙ୍ଗପୁରରେ ଧୁମଧାମରେ ପାଳିତ ହୋଇଯାଇଛି ହିନ୍ଦୁ ନବବର୍ଷ ବା ହନୁମାନ ଜୟନ୍ତୀ। ଏ ଅବସରରେ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନସାଧାରଣ ମହା ଆଡମ୍ବରରେ ଏକ ପଟୁଆରର ସହିତ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସାଂସଦ ଓ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲାପାଳ ଅଫିସ ଛକଠାରୁ ଏକ ବାଇକ୍ ରାଲି ବାହାରି ସହରର ଶେଷ ମୁଣ୍ଡରେ ପହଞ୍ଚିଥିଲା। ସେଠାରୁ ପାରମ୍ପରିକ ବାଦ୍ୟ, ଡିଜେ ସହ ଜୟ ଶ୍ରୀରାମ ଧ୍ୱନିରେ ପରିବେଶ କମ୍ପି ଉଠିଥିଲା। ଚାଉରିଆଗୁଡ଼ାଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପାରମ୍ପରିକ ବେଶରେ ମହିଳାମାନେ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏହି ରାଲିରେ 20,000ରୁ ଅଧିକ ଲୋକ ଯୋଗ ଦେଇଥିଲେ।
ନିଶ୍ଚିତ ରୂପରେ ଆଜି ଆପଣମାନେ ଦେଖୁଛନ୍ତି ଏଇଥିରେ ଜନସମୁଦ୍ର। ଏଥିରୁ ଆପଣ ପ୍ରମାଣିତ ହେଉଛି ଯେ ଆମର ନବରଙ୍ଗପୁର ସହର ଏକ ଭାଇଚାରାର ସହର ଏବଂ ଆଜି ହିନ୍ଦୁ ଏକତା ବାହିନୀ ତରଫରୁ ଯେଉଁ ଡାକରା ଦିଆଯାଇଥିଲା ଯେ ମହା ବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଏବଂ ଆଜି ହେଉଛି ଓଡ଼ିଆ ନୂଆବର୍ଷ, ତ ଏହି ଉପଲକ୍ଷେ ଆଜି ଯେଉଁ ଆୟୋଜନ କରାଯାଇଛି, ସମସ୍ତ ହିନ୍ଦୁ ଭାଇଙ୍କର ଏକତ୍ରିତ ସହିତ ମିଳିତ ଭାବରେ ଯେଉଁ ଆଜି ବହୁତ ଜନସମାଗମ ହେଇଛି।
ଜିଲ୍ଲାବାସୀଙ୍କୁ।
ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜିଲ୍ଲାବାସୀଙ୍କୁ ଏବଂ ହିନ୍ଦୁ ଏକତା ବାହିନୀକୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତେ ମିଳିତ ଭାବରେ ଆଜି ଲଗାତାର ଗତ 8 ବର୍ଷ ଧରିକିରି ଯେଭଳି ଭାବରେ ଉତ୍ସାହ ହେଇଛି, ଚଳିତ ନବମ ଥର ପାଇଁ ଅଧିକ ଉତ୍ସାହ ନବରଙ୍ଗପୁରବାସୀ ଉତ୍ସାହିତ ହେଇଛନ୍ତି ଏବଂ ହିନ୍ଦୁ ଏକତା ବାହିନୀ ସମସ୍ତଙ୍କୁ ନେଇକିରି ଏତେ ସୁନ୍ଦର ଯେଉଁ ର୍ୟାଲି କରିଛନ୍ତି, ନିଶ୍ଚିତ ଭାବରେ ପବିତ୍ର ହନୁମାନ ଜୟନ୍ତୀ।
ନବରଙ୍ଗପୁରରେ ହେଇଛି।
ଆଜି ସମ୍ପୂର୍ଣ୍ଣ ନବରଙ୍ଗପୁର ସହର ଉତ୍ସବ ମୁଖରିତ ଏବଂ ସମସ୍ତେ ଆଜି ସମବେତ ହେଇଛନ୍ତି ରାଜରାସ୍ତାରେ ହିନ୍ଦୁ ନବବର୍ଷକୁ ପାଳନ କରିବା ପାଇଁ, ପଣା ସଂକ୍ରାନ୍ତିରେ ସମସ୍ତେ ସାମିଲ ହେବା ପାଇଁ। ଆଉ ଦେଖୁଥିବେ ଯେ ଯେପରି ଭାବରେ ଆଜି ଏପରି ଏକ ସମୟ ଯେ ପୁରା ସହରର ଅଧିବାସୀ ଆଜି ଶ୍ରୀରାମ ନବମୀଙ୍କର ଏଇ ପାର୍ବଣ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।